ଦରଦାମ ବୃଦ୍ଧିରେ ଅସ୍ତବ୍ଯସ୍ତ ହେଲେଣି ଓଡ଼ିଶାର ଲୋକେ। ରାଜ୍ଯରେ ଚାଷୀ ଫସଲ ବିକ୍ରି ନ ପାରି ହତାଶରେ ଅଛନ୍ତି। ବିପର୍ଯ୍ଯସ୍ତ ଆଇନଶୃଙ୍ଖଳା ଯୋଗୁଁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ମୌସୁମୀ ଅଧିବେଶନରେ ରାଜ୍ଯସ୍ବାର୍ଥ ସମ୍ବଳିତ ପ୍ରସଙ୍ଗରେ ଗୃହରେ ସ୍ବର ଉଠାଇବ ବିଜେଡି। ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ ଦଳୀୟ ଆଭିମୁଖ୍ଯ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାରେ ଯେଭଳି ଭାବେ ବହିର ଭୁଲ ପ୍ରିଣ୍ଟିଂ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀର 40 ଲକ୍ଷ ପିଲାଙ୍କ ପାଠପଢ଼ା ନେଇ ଏକ ପ୍ରକାର ଅନିଶ୍ଚିତତା ଲାଗି ରହିଛି, ଏହି ପ୍ରସଙ୍ଗରେ ସଂସଦରେ ଦାବି ଉଠାଇବ ଦଳ। ଏତେ ବଡ଼ ବହି ତ୍ରୁଟି ପ୍ରସଙ୍ଗକୁ ରାଜ୍ଯରେ କ୍ଷମତାସୀନ ବିଜେପି ସରକାର ଯେଭଳି ଭାବେ ହାଲୁକା ଭାବେ ନେଉଛନ୍ତି, ତାକୁ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଅଣାଯିବ। ଏହାଛଡ଼ା ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ କେତେ ପ୍ରଭାବିତ ହେଲାଣି, ସେ ନେଇ ମଧ୍ୟ ଆଲୋଚନା ଦାବି କରିବ ଦଳ। ଖାଲି ସେତିକି ନୁହେଁ, ଇଥାନଲ ମିଶ୍ରିତ ପେଟ୍ରୋଲ ଯଥା ଇ-20କୁ ନେଇ ଯେପରି ବିଭିନ୍ନ ମହଲରେ ଆଲୋଚନା ଚାଲିଛି, ତାକୁ ନେଇ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ମଗାଯିବ। ଓଡ଼ିଶା ଗୋଟିଏ କୋଇଲା ସମ୍ପଦ ଭରା ରାଜ୍ୟ। ଦୀର୍ଘ ଦିନରୁ କୋଇଲା ରୟାଲ୍ଟି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର। କୋଇଲା ରୟାଲ୍ଟି ବୃଦ୍ଧି ନେଇ ମଧ୍ୟ ପୁଣି ଥରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ।
ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଅଲ୍ ପାର୍ଟି ମିଟିଂ ଆହୁତ କରାଯାଇଥିଲା ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଏଥିରେ ଯୋଗ ଦେଇଥିଲି ଆଜ୍ ଏ ଫ୍ଲୋର୍ ଲିଡର। ଆପଣ ଜାଣନ୍ତି, କାଲିଠାରୁ ମନସୁନ୍ ସେସନ୍ ଷ୍ଟାର୍ଟ ହେଉଛି। ସେଥିରେ ମୁଖ୍ୟତଃ ବିଜେଡି ତରଫରୁ ବିଶେଷ ଭାବରେ କିଛି ଡିମାଣ୍ଡ ରହିଥିଲା, ଯେଉଁଥିରେ କି ୱେଷ୍ଟ ଏସିଆରେ ଯେଉଁ କ୍ରାଇସିସ୍ ଚାଲିଛି, ତା ଉପରେ ଆଲୋଚନା ବା ଚର୍ଚ୍ଚା ପାଇଁ ଆମେ ଦାବି ରଖିଥିଲୁ। ତା ସହିତ rising inflation and price hikes of essential commodities, ଯେଉଁ ଦର ବୃଦ୍ଧି ଚାଲିଛି, ତା ଉପରେ ମଧ୍ୟ ଡିମାଣ୍ଡ ରଖିଥିଲୁ ଚର୍ଚ୍ଚା ପାଇଁ। ତା ସହିତ ଇଥାନଲ୍ ମିକ୍ସିଂ ପେଟ୍ରୋଲ ଉପରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି, ତା ଉପରେ ମଧ୍ୟ ଚର୍ଚ୍ଚା ହେବା ଦରକାର ବୋଲି ରଖିଥିଲୁ। ତା ସହିତ ଓଡ଼ିଶା ସନ୍ଦର୍ଭରେ ମଧ୍ୟ ମୁଁ କିଛି ଡିମାଣ୍ଡ ରଖିଥିଲି। ମେନଲି ଯେଉଁ large scale errors in text book printing, ଆପଣ ଜାଣିଛନ୍ତି, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ବୁକ୍ରେ ଭୁଲ ମୁଦ୍ରଣ ତ୍ରୁଟି ହେଇଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ବିଜେଡ଼ି ତରଫରୁ ମୁଁ ଦାବି ଉପସ୍ଥାପନ ରଖିଥିଲି। ଏବଂ ଆପଣ ଜାଣନ୍ତି, ସେଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ଅତ୍ୟନ୍ତ ହାଲକା ଭାବରେ ମଧ୍ୟ ନେଉଛନ୍ତି। ତା ସହିତ widespread farmers distress in Odisha, ତା ଉପରେ ମଧ୍ୟ ମତ ରଖିଥିଲି। ତା ସହିତ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, deteriorating law and order situation in the Odisha, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତା ଉପରେ ମଧ୍ୟ ସ୍ପେଶାଲ ଡିସ୍କସନ୍ ପାଇଁ ଆମେ ମତ ରଖିଥିଲୁ। ତା ସହିତ the state's rightful share of coal royalty, ଯେଉଁ କୋଲ୍ ରୟାଲିଟି ଉପରେ ଓଡ଼ିଶାକୁ ବଞ୍ଚିତ କରାଯାଉଛି, ସର୍ବାଧିକ କୋଇଲା ଉତ୍ପାଦନ ହେଉଥିଲେ ମଧ୍ୟ ଯେଉଁ ରୟାଲିଟି ଠିକ୍ ସେ ମିଳୁନାହିଁ, ତା'ର କେମିତି ରିଭାଇଜ୍ କରାଯିବ, ତା ଉପରେ ମଧ୍ୟ ମତ ରଖିଥିଲି।